ମହାନଦୀ ଜଳ ବିବାଦରେ ଫସିଲା ଲୋୟର ସୁକତେଲ ପ୍ରକଳ୍ପ। ଫେଜ୍ 2 ଡିପିଆର୍ ଫେରାଇ ଦେଲା କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟ। ସୂଚନା ଅଧିକାର କର୍ମୀ କହିଲେ, ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଅଟକି ଯାଇପାରେ ବାକି କାମ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଇଁ 18 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲୋକାର୍ପଣ କଲେ ଚାରିଟି ନବନିର୍ମିତ ଗୃହ। କହିଲେ, ବିଶ୍ୱବିଦ୍ୟାଳୟର ସବୁ କୋଠାର ହେବ ନବୀକରଣ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷାର ସମୟ ସାରଣୀ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଏକ୍ଜାମ। ମେ 3ରେ ଓଡ଼ିଆ, 5ରେ ଇଂରାଜୀ। କେବଳ ଗଣିତ ପରୀକ୍ଷା ପାଇଁ ମିଳିବ ଅଧିକ 15 ମିନିଟ୍। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ବଣ୍ଟାଯିବ ପ୍ରଶ୍ନପତ୍ର। ବନ୍ୟଜନ୍ତୁ ରାକେଟର ବଡ଼ ଖୁଲାସା। ରାଜ୍ୟରୁ କୋଲକାତା ଦେଇ ଚୀନ ଚାଲାଣ ହେଉଛି ଛାଲ, ନଖ ଓ ଦାନ୍ତ। କେନ୍ଦୁଝରରୁ ବାଘ ଚମଡ଼ା ସହ ହାତୀଦାନ୍ତ ଜବତ। ବିକ୍ରି ପାଇଁ ଡିଲ୍ ବେଳେ ତିନି ମିଡିଲମ୍ୟାନଙ୍କୁ ଧରିଲା ଏସ୍ଟିଏଫ୍। ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡ ଘଟଣାରେ ଛାନଭିନ ଜାରି। ପରିଚୟ ଜାଣିବାକୁ ରାଜ୍ୟ ବାହାରକୁ ଯାଉଥିବା ଗାଡ଼ିରେ ପୋଷ୍ଟର ଲଗାଇଲା ପୋଲିସ। ସୋସିଆଲ ମିଡିଆରେ ବି ଖୋଳତାଡ଼। ଡିସିପି କହିଲେ, ଆସିଲାଣି 10ରୁ ଅଧିକ କଲ୍।